ଅବସରରେ ହରିହର ବୋଲବମ ଗ୍ରୁପ୍ ଶୈବପୀଠରେ ଜଳାଭିଷେକ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଟିକିରିଠାରେ ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟିକିରି ହନୁମାନ ମନ୍ଦିର ପୁରୋହିତ ତଥା ଶିଶୁ ମନ୍ଦିର ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ନିରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ବିଷୟରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ପ୍ରଥମେ ମହର୍ଷି ବ୍ୟାସଦେବଙ୍କ ସହିତ ଅନ୍ୟ ଦେବାଦେବୀଙ୍କ ପୂଜାର୍ଚ୍ଚନା ପରେ ଅତିଥି ନିଜର ବକ୍ତବ୍ୟ ରଖିଥିଲେ। ତେବେ ବିଦ୍ୟାଳୟର ବୋନୀତା ଗୁରୁମା ଗୁରୁ ଶିଷ୍ୟ ସମ୍ପର୍କ ବିଷୟରେ କହିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରଘୁନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ସନ୍ତୋଷୀ ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଅନ୍ୟ ଗୁରୁଜୀ ଗୁରୁମା ପରିଚାଳନା କାର୍ଯ୍ୟରେ ସହଯୋଗ କରିଥିଲେ। ଗୁରୁ ପୂର୍ଣ୍ଣିମା ହେଉଛି ସନାତନ ଧର୍ମ ସଂସ୍କୃତି। ଆଜି ଗୁରୁ ପରମେଶ୍ୱର ଶିବ ଦକ୍ଷିଣାମୂର୍ତ୍ତି ରୂପରେ ଶିବଙ୍କ ଜ୍ଞାନକୁ ସମସ୍ତ ସାଧୁମାନଙ୍କୁ ଶିଷ୍ୟ ଭାବରେ ପ୍ରଦାନ କରିଥିଲେ। ତେବେ ସେହି ପରିପ୍ରେକ୍ଷୀରେ ଆଜି କାଶିପୁର ବ୍ଲକ ଟିକିରି ହରିହର ବୋଲବମ ଗ୍ରୁପ ଟିକିରିରୁ ବାହାରି ପୋଡାପାଡି ବଡ଼ ନଦୀରେ ବୋଲବମ ପାଇଁ ପୂଜାର୍ଚ୍ଚନା କରି ସଂକଳ୍ପ ନେଇ ପୋଡାପାଡି ବାବା ପାତାଳେଶ୍ୱର ଶୈବପୀଠରେ ଜଳ ଅଭିଷେକ କରିଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ କରୋନା ମହାମାରୀ ପାଇଁ ଫିକା ପଡ଼ିଥିବା ବେଳେ ଏ ବର୍ଷରେ ଭକ୍ତମାନେ ମନ ଖୁସିରେ ଦର୍ଶନ କରିପାରିବେ ବୋଲି ଆକଳନ କରାଯାଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।